ତ ଗାଏଜ୍, ଅନଟ୍ୟାଲେଣ୍ଟେଡ ଗାଏଜକୁ ଆଜି ବା କିଏ ନ ଜାଣିଛି? ସେ ଓଡ଼ିଶାରେ ଟପ୍ ରୋଷ୍ଟର, ସେ ଘରେ ଘରେ ପରିଚିତ ଅନଟ୍ୟାଲେଣ୍ଟେଡ ଗାଏ। କିଛିଟା ଛୁଆମାନଙ୍କ ଦିଲରେ ସେ ରାଜ କରନ୍ତି ଅନଟ୍ୟାଲେଣ୍ଟେଡ ଗାଏ। ଅନଟ୍ୟାଲେଣ୍ଟେଡ ଗାଏ କହିଦେଲେ ଓଡ଼ିଶାର ଛୁଆମାନେ ସମସ୍ତଙ୍କ ଦିଲରେ ଅନଟ୍ୟାଲେଣ୍ଟେଡ ଗାଏ। ତାଙ୍କୁ ଗୋଟେ ମିଛ କେସ୍ରେ, ଗୁଲି ଚାଳନା କେସ୍ରେ ତାଙ୍କୁ ଫସା ଯାଉଛୁ, ଯେଇଟା କି ମୁଁ ବରଦାସ୍ତ କରିପାରୁନି ଆଉ ତାଙ୍କ ଫ୍ୟାନ୍ ମାନେ ବି ବରଦାସ୍ତ କରିପାରୁନଥିବେ ଯେ ଅନଟ୍ୟାଲେଣ୍ଟେଡ ଗାଏଜକୁ ଗୋଟେ ମିଛ କେସ୍ରେ ଫସେଇ ଦିଆଯାଉଛୁ। ଆଉ ସେମାନଙ୍କୁ ବି ବିଶ୍ୱାସ ହଉନଥିବ ଯେ ଅନଟ୍ୟାଲେଣ୍ଟେଡ ଗାଏ କାହାକୁ ଗୁଲି କରିବା ପାଇଁ ଆକ୍ରମଣ କରିଥିବେ। ସେମାନେ ବି ଏବେ ବିଶ୍ୱାସ କରିପାରୁନାହାନ୍ତି ଯେ ଅନଟ୍ୟାଲେଣ୍ଟେଡ ଗାଏ ଏମିତି କାମ କରିବେ, କାହିଁକିନା ସେ ଅନଟ୍ୟାଲେଣ୍ଟେଡ ଗାଏ ଓଡ଼ିଶାରେ ଏମିତି କ୍ୟାରିୟର ବନେଇଥିଲେ ୟୁଟ୍ୟୁବରେ, ତାଙ୍କୁ ପୁରା ଘରେ ଘରେ ସେ ପରିଚିତ ଥିଲେ। ଆଉ ଅନଟ୍ୟାଲେଣ୍ଟେଡ ଗାଏ ଆକ୍ରମଣ କରିବେ ଗୋଟେ ଛୁଆକୁ ଭଲ ପାଇ ଯେମାନେ ଗାଣ୍ଡି ଫାଣ୍ଡି ମାରନ୍ତି, ସେମାନଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦଉଥିବା ଲୋକ ସେ ଗୋଟେ ଆଜି ଏମିତି କାମ କରିବ। ଆଜି ଏସବୁ ଦେଖି କାହାକୁ ବି ତାଙ୍କ ଫ୍ୟାନ୍ ମାନଙ୍କୁ ବିଶ୍ୱାସ ହଉନି ଯେ ଅନଟ୍ୟାଲେଣ୍ଟେଡ ଗାଏ ସେମିତି କାମ କରିଥିବ। ତ ମୋ ହିସାବରେ ଲାଗୁଛି ଯେ ଅନଟ୍ୟାଲେଣ୍ଟେଡ ଗାଏକୁ ମିଛ ଅଭିଯୋଗରେ ଫସା ଯାଉଛୁ। ମୁଁ କେବେ ବି ବିଶ୍ୱାସ କରିପାରିବିନି ଯେ ଅନଟ୍ୟାଲେଣ୍ଟେଡ ଗାଏ କାହାକୁ ଗୁଲି ଆକ୍ରମଣ କରିବେ ବୋଲି। ତ ଯେଉଁମାନେ ବି ଏ ଭିଡ଼ିଓ ଅନଟ୍ୟାଲେଣ୍ଟେଡ ଗାଏର ଫ୍ୟାନ୍ ମାନେ ଦେଖୁଛ, ତାହେଲେ ଏ ଭିଡ଼ିଓ ମାଧ୍ୟମରେ ତମେ ତମ ମତାମତ ଦିଅ ଯେ ଅନଟ୍ୟାଲେଣ୍ଟେଡ ଗାଏ ସେମିତି କାମ କରିଥିବ। ତମମାନଙ୍କୁ କିସ ଲାଗୁଛି, ଅନଟ୍ୟାଲେଣ୍ଟେଡ ଗାଏ କାହାକୁ ଆକ୍ରମଣ କରିଥିବ?